A few moments later.
ଭାଇ, ତୁ
ଏଟା ତମ ଖୁସି ନୁହେଁ। ଆଚ୍ଛା, ଚିନ୍ତା କରିପାରିବି, ଘରଟା ତୋର ଭାଇ ଅଛି। ଆଜି ତ ଭାଇ ନୁହେଁ, ବାପା, ମା, ଭାଇ ସବୁ କିଛି। ଥରେ ବି ଭାବିପାରିଲୁନି, ତୋ ଭାଇ ଗରିବ ହେଲେ ବି ଏ ସମାଜରେ ତାର ସମ୍ମାନ ଅଛି, ଆତ୍ମସମ୍ମାନ, ସ୍ୱାଭିମାନ ଅଛି।
ଭାଇ ମାନେ ମୁଁ ମାନେ
ଶୁଣିଥିଲି, ନେଇ ଶୁଣିଥିଲି ମୁଁ। ଲୋକମାନେ କୁହାକୁହି ହଉଥିଲେ, ସୂର୍ଯ୍ୟ ମିଶ୍ର ଭଉଣୀ ମୋହିନୀ ମିଶ୍ର ଦିନେ ଦିନେ ବ୍ରାହ୍ମଣ ଶାସନରେ କଳଙ୍କର କଳା ବଦଳ ଛାଇଦେବ।
ଭାଇ।
ଏବଂ ସେମାନଙ୍କ କଥାକୁ ଗୁରୁତ୍ୱ ଦଉନଥିଲି, କାରଣ ମୋ ଭଉଣୀ ଉପରେ ମୋର ବିଶ୍ୱାସ ଥିଲା। ହେଲେ ତୋ ଉପରେ ଥିବା ଶେଷ ବିଶ୍ୱାସ ସହିତ କେମିତି ବିଶ୍ୱାସଘାତକତା କରିବୁ, ମୁଁ ଚିନ୍ତା ବି କରିପାରିନି। ତୁ ଏତେ ବଡ଼ ବେଇମାନ, ସ୍ୱାର୍ଥପର।
ଭାଇ, ଭାଇ, ମୋ କଥା ଟିକେ ଶୁଣ।
ହିନ୍ଦୁ, ମୁସଲମାନ, ଗୀତା, କୋରାନ, ପୂଜା, ନମାଜ, ଏସବୁର ନାଁ ଅଲଗା, ଅର୍ଥ ଗୋଟାଏ ବୋଲି ମୁଁ ସମସ୍ତଙ୍କୁ କହୁଥିଲି। ଆରେ, ମୋ ଭଉଣୀ ତମ ସହିତ ମିଳାମିଶା କରୁଥିଲା, ମୁଁ ଖୁସି ହେଉଥିଲି, କାରଣ ମୁଁ ଜାଣିଥିଲି ଏକଂ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏ ତମେ ଜଣେ ମୁସଲମାନ ହେଇ
ପ୍ରେମ ହିନ୍ଦୁ ମୁସଲମାନ ଦେଖେନି ଭାଇ।
ସମାଜ ଭୁଲ ଠିକର ତର୍ଜମା କରେ।
ସମ୍ପର୍କ ଜାତି ପ୍ରଥାକୁ ବିଚାର କରେନି।
ସଂସ୍କାର ପରମ୍ପରାକୁ ସମ୍ମାନ ଦିଏ।
ଆଚ୍ଛା ଭାଇ, ତମେ ପରା ମତେ ଶିଖେଇଥିଲ, ଏ ମଣିଷ ହଉଛି ଗୋଟିଏ ଜାତି। ମନ୍ଦିର ତିଆରି କରିଛି ମଣିଷ, ମସଜିଦ ତିଆରି କରିଛି ମଣିଷ, ଗୀତା ଲେଖିଛି ମଣିଷ, କୋରାନ ଲେଖିଛି ସେଇ ମଣିଷ।
ମଣିଷ।
ସବୁ ପରେ ଆମ ସମସ୍ତଙ୍କର ଖୁନର ରଙ୍ଗ ତ ଗୋଟିଏ ହେଲା।
ରଙ୍ଗ ଗୋଟାଏ ହେଇପାରେ, କିନ୍ତୁ ତାର ନାଁ ଅଲଗା। ହିନ୍ଦୁ ପାଇଁ ରକ୍ତ ହେଲେ ମୁସଲମାନ ପାଇଁ ଖୁନ।
ତମେ କହୁଛ ଭାଇ?
ଶୁଣ ମୋହିନୀ, ଆଜିଠୁ ତୋର ଏଠିକି ଆସିବା ବନ୍ଦ। ହାଇଦର ସହିତ ମିଳାମିଶା କରିବା ତୋର ବନ୍ଦ।
ଭାଇ।
ଆଉ ଆଜି ହାଇଦର ନିଶ୍ୱାସ ବନ୍ଦ, ପ୍ରଶ୍ୱାସ ବି ବନ୍ଦ। କାହିଁକି ନା ମୋହିନୀ ନାଁର ମୂର୍ତ୍ତି ଶୁଣିଛି।
ଏଟା କହିବା ପରେ କିଛି ବୁଝିପାରୁନୁ।
ଭାଇ।
ଅଛି
ମୁଁ ଜାଣିନି।
ଆଜି ତ ଏଠି ନିଷ୍ପତ୍ତି ନେବାକୁ ପଡ଼ିବ। ତୁ କାହାର ହବୁ? ଗୋଟେ ମୁସଲମାନର ନା ଆମ ହିନ୍ଦୁ ବ୍ରାହ୍ମଣ ଶାସନ? ଗୋଟେ ଗୁଣ୍ଡା ବଦମାସର ନା ତୋ ପାଣି ପଶି ମଣିଷ କଥା ତୋ ଭାଇ? କହ ମୋହିନୀ, କାହାର? କହ ମୋହିନୀ, ତୁ କାହାର ହବୁ?
ମୋହିନୀ ମୋର, ମୋହିନୀ କେବଳ ମୋର।
ଏ କଣ କଥା?
ଏଇଟା ମାନେ କଥା ନୁହଁ, ଏଇଟା ହଉଛି ମୋର ଶେଷ କଥା।
ଆରେ, ଏ ନିଷ୍ପତ୍ତି ନେବାକୁ ତୁ କିଏ?
ଭାଇ, ମୁଁ ମୋହିନୀର ପ୍ରେମିକ, ଆଉ କିଏ?
ଏଇ!
କଣ ନାଇଁ ଭାଇ?
ପ୍ରେମିକ ତୁ? ତୁ ଗୋଟେ ଗୁଣ୍ଡା ବଦମାସ। ସବୁ ପରେ ତୁ ଗୋଟେ ବିଧର୍ମୀ ପଠାଣ।
କଣ କହିଲୁ ଭାଇ?
ଭାଇ,
ମୋ ବ୍ୟବହାର କଲା କହିଲୁ ସେଦିନ ତ ଭଉଣୀକୁ ଗୁଣ୍ଡାମାନେ ବିକି ଦେଇଥିଲେ।
କଣ କରିବି? ଛାଡ଼ିଦେ ମୋ ଭାଇକୁ।
ଆଜି ତ ମୋ ପାଖରେ ବିକ୍ରି ହଉଥିଲା, ମୋ ଭଉଣୀକୁ ବଞ୍ଚେଇଲେ। ସେଦିନ ମୋ ଭଉଣୀକୁ ବଞ୍ଚେଇ ପାରିଲି।
ଛାଡ଼ିଦେ ମୋ ଭାଇକୁ।
ଭାଇ, ମୋ ବାବା ମୋ ସୁନା ଗହଣା କୁଣ୍ଡେଇ ପକେଇଲୁ।
ହେ ଭଗବାନ!
ଆଜି କଣ କହୁଛି ପ୍ରେମ ଖରାପ?
ଛାଡ଼ିଦେ ମୋ ଭାଇକୁ।
ଏ, ସୂର୍ଯ୍ୟ ମିଶ୍ର, କହ କିଏ ଖରାପ?
ଭାଇ, ହେ ଭଗବାନ!
ଆମେ ସବୁ କଣ କହ ସୂର୍ଯ୍ୟ ମିଶ୍ର, କିଏ ଖରାପ? ଭାଇ, ମୋହିନୀ, ଚୁପ୍।
ଘୃଣା କରୁଛି ତତେ, ନର୍କ ଠାରୁ ବେଶୀ ଘୃଣା କରୁଛି ତତେ।
କିନ୍ତୁ ଭାଇ।
ଏଇ କଣ ତୋ ପ୍ରେମ? ଏଇ କଣ ତୋ ଭଲ ପାଇବା? ମତେ ଭଲ ପାଉଛୁ, ମୋ ଭାଇକି ହାତ ଉଠେଇ ମାଡ଼ ମାରୁଛୁ, ମତେ ପ୍ରେମ କରୁଛୁ, ମୋ ବାପା ତୁଲ୍ୟ ମଣିଷର ତଣ୍ଟି ଚିପି ମାରିଦେବାକୁ ବସୁଛୁ।
ଆରେ, ସେ କଣ କହିଲେ ତୁ ଶୁଣିପାରିଲୁନି?
କଣ ଭୁଲ କହିଲେ ସେ? ତୁ ହଉଛୁ ଗୋଟେ ଗୁଣ୍ଡା। ଏକଥା ମୋ ଭାଇ ନୁହଁ, ସମସ୍ତେ କହୁଛନ୍ତି ତୁ ହଉଛୁ ଗୋଟେ ଗୁଣ୍ଡା।
ଆରେ, କି ଗୁଣ୍ଡା? ବଦମାସ। କି ଗୁଣ୍ଡା? କିଏ ଦେଖିଛି ଏ ହାଇଦର ମିଶ୍ର ଭାଇ ଉପରେ ଯାଇ କୋଉ ଟ୍ରକକୁ ବଚିଆ କରିବା ଦେଖିଛୁ? ଏ ହାଇଦର ମେଳା ଭିତରେ ବୁଲି କାହାର ପକେଟ ମାର କରିବା ଦେଖିଛୁ? ଏ ହାଇଦର ରାସ୍ତା ଉପରେ ବସି କୋଉ ଝିଅମାନଙ୍କୁ କମେଣ୍ଟ କରିବା ଦେଖିଛୁ?
ମୁଁ ଦେଖିଛି।
ଗୁଣ୍ଡା।
ହାଇଦର ମୋ ଭାଇର ତଣ୍ଟି ଧରିଥିଲା। ମୁଁ ଦେଖିଛି ହାଇଦର ଗୋଟେ ଭଉଣୀ ଆଗରେ ତା ଭାଇର ତଣ୍ଟି ଚିପି ମାରିଦେବାକୁ ବସିଥିଲା। ଆଜିଠାରୁ ତୋ ମୋ ଭିତର କୌଣସି ସମ୍ପର୍କ ନାହିଁ। ତୁ କିଏ ମୁଁ ଚିହ୍ନେ ନା କି ଜାଣେ ନା। ଆସ।
ମୋହିନୀ! ମୋହିନୀ, ତୋତେ ଏମିତି କଣ କହୁଛୁ?
ଛାଡ଼ ମୋ ହାତ।
ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି।
ଏ ଭଗବାନ କହୁଛି, ଛାଡ଼ ମୋ ହାତ।
ମୁଁ ଏମିତି ଗୁଣ୍ଡା ତିଆରି କରିବି।
ଆରେ, ଛାଡ଼ ମୋ ହାତ।
କି ଖରାପ ଖରାପ।
ଆରେ, ଛାଡ଼। ଆସ।
ଆରେ ଯା! ଚାଲି ଯା!
କରିବୁ। ଯା, ଫେରିବୁ, ଫେରିବୁ ଭାଇ, ଆଜି ନହେଲେ କାଲି ତୁ ଫେରିବୁ। ଆଉ ତୁ ଯଦି ଫେରିବା ଡେରି କରିବୁ, ତାହେଲେ ଯାହା ପାଖରେ ଥା, ଯେଉଁଠି ଥା, ଯେମିତି ଥା, ଏ ହାଇଦର ତୋତେ ଉଠେଇ ଆଣିବ। ଆଉ ତା ନହେଲେ ଏ ସହରରେ ନିଆଁ ଲାଗିବ, ନିଆଁ।
ଲଗାଇ ଦେ, ନିଆଁ ଲଗାଇ ଦେ। ଯୋଉଠି ଲଗେଇବାର ଅଛି ସେଠି ଲଗା, लेकिन सबसे पहले तेरा अब्बू ଦିହରେ ନିଆଁ ଲଗେଇ ତାକୁ ଖତମ କରିଦେ।
ବାବୁ।
ସବୁବେଳେ ସେମିତି ତୁ, ସବୁବେଳେ ସେଇ ମାରପିଟ, ଗଣ୍ଡଗୋଳ, ଝଗଡ଼ା। और ତତେ କେମିତି ବୁଝେଇଲେ ତୁ ବୁଝିବୁ? ହଁ, ତେରେ जैसे बेटा अबू बनना का इतना बड़ा पाप।
ବାବୁ, କଣ କରିଛୁ?
ଜଣେ ନୁହଁ କି ଦି ଜଣ ନୁହଁ, ଛଅ ଜଣଙ୍କୁ ମାରି ମାରି ମେଡିକାଲ ପଠେଇଛୁ ତୁ। ସେଇ ବାବୁ ଜଣଙ୍କର ସେନ୍ସ ନାହିଁ।
କାହିଁକି ସେମାନଙ୍କୁ ପିଟିଲୁ? ଆରେ, କଣ ପାଇଁ ସେମାନଙ୍କୁ ପିଟିଲୁ? ପିଟିବାର କାରଣ କଣ?
ବାବୁ, ସେମାନେ
ସେମାନେ ମାର୍କେଟରେ ବସି କଲେଜ ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ନାଇଁ ସାର୍, ଖାଲି କମେଣ୍ଟ କରୁନଥିଲେ, ତା ଭିତରେ ଗୋଟେ ପୁଅ ଗୋଟେ ଝିଅର
ଓଢ଼ଣୀ ଟାଣିଲେ ସେ ଝିଅଟି ସାଇକେଲ ତଳେ ପଡ଼ିଗଲା। ଆରେ, ସେ ଝିଅ ପୋଲିସରେ କମ୍ପ୍ଲେନ କରିଥାନ୍ତା, ପୋଲିସ ଆକ୍ସନ ନେଇଥାନ୍ତା, ସେ ପିଲାକୁ ଆରେଷ୍ଟ କରିଥାନ୍ତା। ଅଥଚ ତୁ
କଣ କହିଲେ ସାର୍? ସେ ପୁଅକୁ ପୋଲିସ ଆରେଷ୍ଟ କରିଥାନ୍ତା? ୟେସ୍। ନାଇଁ ସାର୍, ନାଇଁ। ଯୋଉଠି ଆଜି ଅପରାଧ କଲା ପରେ ଅପରାଧୀମାନେ ଖୋଲା ଆକାଶରେ ଅଣି ବସେଇ ଚଢ଼ିକି ବୁଲୁଛନ୍ତି, ସେଠି ଗୋଟେ ଝିଅର ଓଢ଼ଣୀ ଟାଣିଥିବା ପୁଅକୁ ଯେ ଫାଶୀ ହେଇଯିବ, ସେମିତି ଆଇନ ମୁଁ କେବେ ଶୁଣିନି।
ତା ବୋଲି ଆଉ ତୁଇ କଣ ସେମାନଙ୍କୁ ବାଡ଼େଇ ଦେଲୁ?
ନାଇଁ, ଯଦି ମୋ ବାଡ଼େଇକୁ 10-50 ଜଣ ହେବେ, ତାହେଲେ ମୋ ମା ଭଉଣୀମାନଙ୍କର ରେପ୍ ବି ଭଲ ହବନି।
ଏ ହାଇଦର!
ଭୁଲ କହୁଛୁ ତୁ। ତୁ ସମ୍ପୂର୍ଣ୍ଣ ଭୁଲ କଥା କହୁଛୁ। ଆରେ, ସେଇମାନଙ୍କ ପାଇଁ ପୋଲିସ ଅଛି, ଆଇନ ଅଛି।
ଆଇନ? କୋଉ ଆଇନ କଥା କହୁଛନ୍ତି ସାର୍? ଆଇନ ଆମ ଗରିବ ଲୋକମାନଙ୍କ ପାଇଁ ନୁହଁ। ଆଇନ ହଉଛି ଗରିବ ଲୋକମାନଙ୍କୁ କଷ୍ଟ ଦଉଥିବା ଧନୀ ଲୋକମାନଙ୍କ ପାଇଁ ଗୋଟେ ସୁରକ୍ଷାର କବଚ।
ଭୁଲ କହୁଛୁ, ଭୁଲ କହୁଛୁ ତୁ। हाँ तो गलत। आइन तेरे से बदमाश को जेल भेजने के लिए बना है। पुलिस बाबू, इनको बांध के ले जाओ, इनको जेल में डाल दो, फांसी में लटका दो उसको।
ଆଜି ପ୍ରଥମ ନୁହଁ, ତତେ ମୁଁ ଆ ପୂର୍ବରୁ ଅନେକ ଥର ଅନେକ ଦେଇଛି। କେବଳ ଚାଚା ପାଇଁ ତତେ ମୁଁ ଛାଡ଼ି ଦେଇଛି। ରାଜା, ତତେ ମୁଁ ଲାଷ୍ଟ ୱାର୍ନିଂ ଦଉଛି, ଯଦି ତାପରେ ତୁ ନ ସୁଧୁରିବୁ, ତତେ ନେଇ ମୁଁ କାଠଗଡ଼ାରେ ଠିଆ କରିଦେବି।
ପୁଲିସ ବାବୁ, ମୁଁ ତ କେତେବେଳୁ କହିଲାଣି ତାକୁ ବାନ୍ଧିକି ନେଇଯାଅ। କେବଳ ୟା ପାଇଁ ମୋର ମା ଜମା ସେ मिट्टी में मिल गया। ले जाओ उसको।
ଶୁଣୁଛୁ?
ले जाओ।
ଆରେ ଶୁଣୁଛୁ ତ? ସେତିକି ବାନ୍ଧି ନଥିଲେ କୋଉ ବାପା ତା ପୁଅକୁ ବାନ୍ଧିବାକୁ ପୋଲିସକୁ ଅନୁରୋଧ କରନ୍ତିନି। ଶୁଣ ହାଇଦର, ତୁ କିଛି ଭୁଲ କରିବା ପୂର୍ବରୁ ତୋର 10 ଥର ଚିନ୍ତା କରିବା ଉଚିତ। ତୋ ଅବ୍ବାଜାନ ଜଣେ ସ୍ୱାଧୀନତା ସଂଗ୍ରାମୀ। ଏ ସମାଜରେ ଯଥେଷ୍ଟ ସମ୍ମାନ ଅଛି। ଆରେ, ଏମିତି ବାପର ପୁଅ ହବା ତ କୋଟି ଜନ୍ମର ପୁଣ୍ୟ ନୁହଁ। ଅଥଚ ତୁ
ଆଚ୍ଛା ସାର୍, ଆପଣ ବି କୋଉ ବାପର ପୁଅ ହେଇଥିବେ ନା? ଥରେ ମୋ ଜାଗା ବସି ଆପଣ ଚିନ୍ତା କଲେ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ ହିସାବରେ ମୁଁ ଯାହା କରିଛି, ସେଥିରେ ମୋ ବାବୁଙ୍କ ସମ୍ମାନ ବଢିଛି ନା କମିଛି? ଠିକ ଅଛି, ଆଜି ଏ ପ୍ରଶ୍ନ ମୋ ବାବୁଙ୍କୁ ନୁହଁ, ଦେଶ ପାଇଁ ଲଢ଼େଇ କରି ସ୍ୱାଧୀନତା ଆଣିଥିବା ରମଜାନ ମିଆଁଙ୍କୁ ଦେଶର ଜଣେ ନାଗରିକ ପଚାରିବ। କୁହନ୍ତୁ, ନାରୀମାନଙ୍କୁ ଅସମ୍ମାନ କରୁଥିବା ଗୁଣ୍ଡା ବଦମାସ ଲଫଙ୍ଗାମାନଙ୍କୁ ଜବତ କରିବା କଣ ମୋର ଭୁଲ? କଣ ଭୁଲ? ଠିକ
ନାଇଁ, ଠିକ, କିନ୍ତୁ ତରିକାଟା ତୋର ସମ୍ପୂର୍ଣ୍ଣ ଭୁଲ।
ହଁ, ବାह ସାର୍ ବାହ, ଲଲିପପ୍ ଧରେଇଦେଲେ।
ଚୁପ୍, ଏକଦମ ଚୁପ୍। ଆରେ, ଚାଚା ବୁଢ଼ା ହେଇଗଲେ, ତାକୁ ତୁ ବେଖାତିର କରିବୁ? ଶୁଣ ହାଇଦର, ତୋ କାନ ଧରି ତୋ ଗାଲରେ ଚାପୁଡ଼ା ମାରି ତତେ ମୁଁ ଠିକ ବୁଝେଇ ଦିଅନ୍ତି, ଯଦି ମୁଁ ତୋ ବଡ଼ ଭାଇ ହେଇଥାନ୍ତି। ଏବେ ବି ସମୟ ଅଛି, ସୁଧୁରି ଯା। ଆସୁଛି, ଆସୁଛି।